କଳିଙ୍ଗ ଟିଭି ପ୍ରଭାବ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ବାରିକୁମ୍ଫା ଗାଁର 11 ବର୍ଷର ଝିଅ ଜ୍ୟୋତିପ୍ରଭା ଗଣ୍ଡା ଏବଂ 7 ବର୍ଷର ପୁଅ ଓମପ୍ରକାଶ ଗଣ୍ଡାକୁ ସହଯୋଗର ହାତ ବଢ଼ାଇଲା ଜିଲ୍ଲା ପ୍ରଶାସନ। ଏହି ଦୁଇ ଭାଇ ଭଉଣୀଙ୍କ ବାପା ମାଙ୍କ ମୃତ୍ୟୁ ପରେ ସାହାରା ପାଲଟିଥିଲେ ଜେଜେବାପା ଜେଜେମା। ଏହି ଖବର କଳିଙ୍ଗ ଟିଭିରେ ପ୍ରସାରଣ ପରେ ମିଳିଲା ସହଯୋଗର ହାତ। ଖଜୁରୀପଡ଼ା ବିଡିଓ ପରିବାରକୁ ସହଯୋଗର ହାତ ବଢ଼ାଇଛନ୍ତି। ଅନ୍ତ୍ୟୋଦୟ ଯୋଜନାରେ 35 କେଜି ଚାଉଳ ପ୍ରଦାନ କରିଛନ୍ତି। ଏକ ନଳକୂଅ ଖନନ, କମ୍ବଳ, ପାଇଖାନାର ସୁବିଧା କରାଇଛନ୍ତି। ସ୍କୁଲ ଖୋଲିଲେ ଦୁଇ ଭାଇ ଭଉଣୀଙ୍କୁ ହଷ୍ଟେଲରେ ରଖି ପାଠ ପଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଛି ଜିଲ୍ଲା ପ୍ରଶାସନ। ଏ ସମ୍ପର୍କରେ ଖବର ପ୍ରସାରଣ କରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିବାରୁ ଜିଲ୍ଲା ପ୍ରଶାସନ ଓ କଳିଙ୍ଗ ଟିଭି ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ ଓ ପରିବାର।
ଜ୍ୟୋତିପ୍ରଭା ଗଣ୍ଡା, ଓମ ପ୍ରକାଶ ଗଣ୍ଡା, ତାଙ୍କ ପିତାମାତା ତ ଡେଥ୍ ହେଇଯାଇଛନ୍ତି। ତାଙ୍କର ଯେଉଁ ସରକାରୀ ପାଖରେ ଯେଉଁ ଅଭିଯୋଗ ଥିଲା, ତାହା ତ ବର୍ତ୍ତମାନ ପୂରଣ ହେଇଆଇଲା। ନଳକୂଅ ତାରବାଡ଼ ବି ହେଲା, ହେଇସାରିକି ଚାଉଳ ବି ବର୍ତ୍ତମାନ ପାଇଲେ। ଆପଣଙ୍କ କଳିଙ୍ଗ ଟିଭିରେ ଖବର ପ୍ରସାରଣ ହେବା ପରେ ସମସ୍ତ ସୁବିଧା ପାଇଲେ ଏ ଭାଇ ଭଉଣୀ।
ଆଜ୍ଞା, ଆମକୁ ତାର ବାଡ଼ ଖୋଲିବା ପାଇଁ ଦେଲେ, ଆଉ କମ୍ବଳ ଦେଲେ, ଆହୁରି ଲାଟ୍ରିନ୍ ଦେଲେ, ଆହୁରି ଢେକିଆ ଦେଲେ, ଆମକୁ 35 କେଜି ଚାଉଳ ଦେଲେ। ଆମକୁ ପାଠ ପଢ଼ିବା ପାଇଁ ଆମକୁ ହଷ୍ଟେଲ ପାଇଁ ବ୍ୟବସ୍ଥା କଲେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ।